ମାଙ୍କ ଆଗମନରେ ସମଗ୍ର ଶକ୍ତିପୀଠ ଏବେ ଚଳଚଞ୍ଚଳ। ସ୍ୱତନ୍ତ୍ର ରୀତିନୀତି ପୂଜାପାଠରେ ଚାଲିଛି ମାଙ୍କ ନୀତିକାନ୍ତି। ପବିତ୍ର ଦଶହରାରେ ଜଟଣୀର ବିଭିନ୍ନ ମଣ୍ଡପରେ ଏବଂ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଡମୁଣେଇଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରି ଯାଇଛନ୍ତି। ଶୁଣିବାକୁ ମିଳେ, ମା ଡମୁଣେଇଙ୍କୁ ଭକ୍ତିରେ ଡାକିଲେ ମା ଶୁଣିଥାନ୍ତି ଏବଂ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ମାଙ୍କର ଦୁଇଟି ନାମ ରହିଛି। କେହି କେହି ମାଙ୍କୁ ଡମୁଣେଇ ବୋଲି କହନ୍ତି ତ ଆଉ କେହି କେହି ଶ୍ରଦ୍ଧାରେ ମାଙ୍କୁ ମା ଉତ୍ତରାୟଣୀ ବୋଲି କୁହନ୍ତି। ଶୁଣିବାକୁ ମିଳେ, ଡମ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ଆଗରୁ ପୂଜା କରୁଥିବାରୁ ମାଙ୍କ ନାମ ଡମଣେଇ ବୋଲି ରଖାଯାଇଅଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମାଙ୍କର ବିଶାଳକାୟ ମନ୍ଦିର ନିର୍ମାଣ ପରେ ଉତ୍ତର ମୁଖକୁ ମା ମୁହଁ କରି ବସିଥିବାରୁ ମାଙ୍କୁ ମା ଉତ୍ତରାୟଣୀ ବୋଲି କୁହାଯାଏ। ଏହି ଅବସରରେ ଉତ୍ତରାୟଣୀ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ ମଧ୍ୟ କରାଯାଇଥିଲା।
ମୁଁ ବିପ୍ଳବ କେଶରୀ ଶତପଥୀ। ଏ ଯେଉଁ ଠିଆ ହେଇଛି ବର୍ତ୍ତମାନ ଉତ୍ତରାୟଣୀ ମାଆଙ୍କ ମନ୍ଦିରରେ ଦଶହରା ପାଇଁ ଏଠି ଉତ୍ସବ ମୁଖର। ଉତ୍ତରାୟଣୀ ଠାକୁରାଣୀ ହେଉଛନ୍ତି ଜଟଣୀର ଅଧିଷ୍ଠାତ୍ରୀ ଦେବୀ। କିନ୍ତୁ ପ୍ରକୃତରେ ଏଇ ଜାଗାଟାକୁ କେହି କେହି ଲୋକ ଡମଣେଇ ମନ୍ଦିର କୁହନ୍ତି, କେହି କେହି ଉତ୍ତରାୟଣୀ ମନ୍ଦିର କୁହନ୍ତି। ସ୍ଥାନୀୟ ଲୋକମାନେ ନିଶ୍ଚିତ ଡମଣେଇ ମନ୍ଦିର କୁହନ୍ତି, ବାହାର ଲୋକ ଯିଏ ଆସିଛନ୍ତି ସେମାନେ ଉତ୍ତରାୟଣୀ ମନ୍ଦିର କୁହନ୍ତି। ଆମେ ଯେଉଁ ବିଶାଳ ମନ୍ଦିରଟି ଦେଖୁଛେ ଏଠି, ଇଏ ଉତ୍ତରକୁ ମୁହଁ କରି ବସିଛନ୍ତି ନାରାୟଣୀ ବୋଲି, ତାଙ୍କ ନାଁ ଉତ୍ତରାୟଣୀ। କିନ୍ତୁ ତାର ଏ ଯେଉଁ ମନ୍ଦିରଟା ତିଆରି ହେଲା, ଇଏ ମନ୍ଦିରଟା ବୟସ ତିଆରି ଠାରୁ ଶେଷ ହେଇଛି 66 ମସିହାରେ ତିଆରି, ତାର ନିଶ୍ଚିତ 40-50 ପୂର୍ବ ବର୍ଷ ଲାଗି ଧୀରେ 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 ଆସିକି ଏଇ ଅବସ୍ଥାରେ ଆମେ ଦେଖିଛେ। କିନ୍ତୁ ତା ପୂର୍ବରୁ ଯଦି ବହୁତ ପଛକୁ ଆମେ ଚାଲିଯିବା, ଯେତେବେଳେ ଜଟଣୀ ସହରରେ ଆଲୋକ ନଥିଲା, ଜଟଣୀ ସହର ଛୋଟ ଥିଲା, ସେଇ ସମୟରେ ଜଙ୍ଗଲ ଥିଲା, ସେଇ ସମୟରେ ଏଇ ଯେ ଗୋଟେ ଝଙ୍କା ବରଗଛ ଥିଲା, ସେ ବରଗଛ ପାଖରେ ବଡ଼ ପଟା ପଥର, ତା ଭିତରେ ମାଟି ଯେଉଁ ଘୋଡ଼ା ରଖିକିରି ସେଇ ଘୋଡ଼ା ମାଟିରେ ପଥର ବୋଳି, ପଥରରେ ସିନ୍ଦୁର ବୋଳିକି ଡମ ସମ୍ପ୍ରଦାୟର ଲୋକ ରହୁଥିଲେ। ପଛରେ ସେ ପାହାଡ଼ ତଳେ ଡମ ସମ୍ପ୍ରଦାୟର ଲୋକ ତ ସେଇମାନେ ପୂଜା କରୁଥିଲେ। ତେଣୁ ଡମ ସମ୍ପ୍ରଦାୟର ଲୋକ ପୂଜା କରୁଥିଲେ, ତାଙ୍କୁ ଡମଣେଇ କୁହାଯାଏ ବୋଲି ଗୋଟେ କଥା ରହିଛି। ସେଇ ଡମଣେଇ ମନ୍ଦିର ଯେତେବେଳେ କାଳକ୍ରମେ ଧୀରେ ଧୀରେ ଏଠି କିଛି ଲୋକମାନେ କିଛି ଦାନ କଲେ, କିଛି ଡୋନେସନ୍ ଦେଲେ, ବା ଏଠି କିଛି ଦାତବ୍ୟ ବ୍ୟକ୍ତି ବା ନୂଆ ଗାଁର କିଛି ବ୍ୟକ୍ତି ଆଗୁଆ ହେଇକରି ଏଠି ଗୋଟେ ମନ୍ଦିର ତିଆରି କରିବା ଚିନ୍ତା କଲେ, ବଡ଼ କରିବା, ବଡ଼ କରି ମନ୍ଦିର କଲେ ଏବଂ ମନ୍ଦିରରେ ନୂଆ କରି ମୂର୍ତ୍ତି ବସେଇଲେ। ସେ ଯେଉଁ ମୂର୍ତ୍ତି ଉତ୍ତରକୁ ମୁହଁ କରି ବସିଛନ୍ତି ବୋଲି ତା ନାଁଟା ଉତ୍ତରାୟଣୀ ଦେଲେ। ତେଣୁ ଲୋକ ଆସନ୍ତି ଏଇଠି ମୁଣ୍ଡିଆ ମାରି ଚାଲିଯାଆନ୍ତି। କିନ୍ତୁ ଏ ପାଖାପାଖିର ଲୋକ ଯେଉଁମାନେ ଆସନ୍ତି ଉତ୍ତରାୟଣୀ ମନ୍ଦିର ବା ଆମ ପାଖାପାଖିରେ ଯେଉଁମାନଙ୍କର ବାହାବ୍ରତ ହୁଏ, ତାଙ୍କ ଯେଉଁ ରିଚୁଆଲ୍ସ ଅଛି, ସେମାନେ ସବୁ ଆସିକରି କ'ଣ କରିବେ ନା ଏଇଠି ହାଣ୍ଡି ମଙ୍ଗୁଳା କାମ ଯେଉଁ ତାଙ୍କର ରିଚୁଆଲ୍ସ, ହାଣ୍ଡି ମଙ୍ଗଳା ହୁଏ, ବାହାଘର ବ୍ରତର ଯାହା ହୁଏ, ନିମନ୍ତ୍ରଣଟା ଉତ୍ତରାୟଣୀକୁ ନୁହେଁ ଡମଣୀ ମନ୍ଦିରକୁ ହୁଏ। ତେଣୁ ଡମଣୀ ମନ୍ଦିର ଏଠାରେ ଅଛି ମୂଳ ପୀଠ, ପରବର୍ତ୍ତୀ ସମୟରେ ଉତ୍ତରାୟଣୀ ହେଇଛନ୍ତି। ତ ଦଶହରା ସମୟରେ ଏଠି ବିଚରଣ ଲୋକ ଗହଳିବେ। ଏଠି ଯାହା ଆମେ ଯାକ ଯେଉଁ ଦେଖୁଛେ, ଇଏ ସବୁ ଲୋକମାନେ ସ୍ୱମୋଟ କରୁଛନ୍ତି। ୟା ପାଇଁ କୌଣସି ସରକାରୀ ଖଞ୍ଜା ନାହିଁ ବା କୌଣସି ଯାତ୍ରା ନାହିଁ, କୌଣସି ଚାନ୍ଦା ଫାନ୍ଦା କରାଯାଏ ନାହିଁ। ଲୋକମାନେ ସ୍ୱମୋଟ ଆସି ଏଠି ଗହଳି କରନ୍ତି, ସ୍ୱମୋଟ ନିଜେ ନିଜର ଲାଇଟ୍, କିଏ ଲାଇଟ୍ କିଏ ଫୁଲ, ଏସବୁ କାର୍ଯ୍ୟକ୍ରମ କରିଚାଲନ୍ତି। ତ ଏ ଯେଉଁ ମନ୍ଦିର ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ା ହେଇଛି। ଏଇ ପାଖରେ ରହିଛି, ଏଇ କ୍ୟାମ୍ପସ୍ ଭିତରେ ରହିଛି ଉତ୍ତରାୟଣୀ କ୍ଲବ୍, ଯେଉଁଟାକି 1929 ମସିହାରୁ ଏବେ 95 ବର୍ଷ ଧରିକି ଚାଲିଛି। ଯେମିତି ରାମଲୀଳା କୃଷ୍ଣଲୀଳା ହୁଏ, ଲୋକମାନେ ବ୍ରତରେ ରୁହନ୍ତି ଏବଂ ସେ ବ୍ରତକୁ ରକ୍ଷା କରିକି ସେମାନେ ରାମଲୀଳା କୃଷ୍ଣଲୀଳା ନିଶ୍ଚିତ କରନ୍ତି। ଠିକ୍ ସେମିତିଆ ଉତ୍ତରାୟଣୀ ମାଆଙ୍କର ଦଶହରା ପୂଜାକୁ ନଜର ରଖିକିରି ଏ ଭିତରେ କ'ଣ ହୁଏ, ଉତ୍ତରାୟଣୀ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ନାଟକ କରାଯାଉଥିଲା। ସେ ସମୟରେ ପୌରାଣିକ, ତାପରେ ଐତିହାସିକ, ତାପରେ କାଳ୍ପନିକ, ସାମାଜିକ, ଏବେ ପାରମ୍ପରିକ ନାଟକ କରାଯାଉଛି। ସମୟ ବଦଳିଛି, ସେତେବେଳେ 4 ଘଣ୍ଟା 3 ଘଣ୍ଟା ନାଟକ କରାଯାଉଥିଲା, ଏବେ ଦେଢ଼ ଘଣ୍ଟା ନାଟକ କରାଯାଉଛି। କିନ୍ତୁ ଏଇ ଯେଉଁ ନାଟକ ଉତ୍ତରାୟଣୀ ମାଆଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଏଠି ମାଆଙ୍କ ମନ୍ଦିରରେ ପୂଜା ହେଲା, ତାଙ୍କର ଆଜ୍ଞାମାଳ ଆସିବ ଉତ୍ତରାୟଣୀ ମଞ୍ଚ ଭିତରକୁ, ଆଜ୍ଞାମାଳ ମଞ୍ଚରେ ଲାଗିବ ଏବଂ ମାଆଙ୍କର ପୂଜକ ଆସି ଆସିକି ମନ୍ଦିରର ହୋମ କରିବେ, ଯଜ୍ଞ କରିବେ, ତାପରେ ସନ୍ଧ୍ୟାବେଳେ ଏଠି ନାଟକ ହେବ। ଇଏ ଗୋଟେ ଏଠି ରିଚୁଆଲ୍ସ ରହିଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଉତ୍ତରାୟଣୀ ମାଆଙ୍କୁ ଦର୍ଶନ କରିନାହାନ୍ତି, ଅଷ୍ଟମୀ ସମୟରେ ଆଉ ଦଶହରା ସମୟରେ, କୁମାର ପୂର୍ଣ୍ଣିମା ସମୟରେ ଆସିକି ନିଶ୍ଚୟ ଦର୍ଶନ କରନ୍ତୁ। ଏଠି ନିହାତି ଗୋଟେ ଆତ୍ମା ତୃପ୍ତି ମିଳିବ, ଯାହାର ନିଜର ନିଜ ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ହେବ। ତେଣୁ ସମସ୍ତଙ୍କୁ ସ୍ୱାଗତ କରିବି, ଆସିକି ଜଟଣୀରେ ଉତ୍ତରାୟଣୀ ମାଆଙ୍କୁ, ଡମଣୀ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଛୋଟବେଳୁ ତ ଆମେ ଡମୁଣେଇ ମନ୍ଦିର ହିଁ ସବୁବେଳେ, ଯାହା ହେଲା କୁମାର ପୂର୍ଣ୍ଣମୀ ହଉ, ଗଣେଶ ପୂଜା ହଉ, ଯାହା ବି ହଉ, ଯେତେବେଳେ ବି ହେଲା ଡମୁଣେଇ ମନ୍ଦିର। ଛୋଟବେଳୁ ବାସ୍ ଏଇଠି ହିଁ। ମାନେ ଆମ ପାଇଁ ପିସ୍ର ଡେଫିନେସନ୍ ହେଉଛି, ଆମ ପାଇଁ, ମୋ ପାଇଁ ବି ହଉ, ଯେଉଁ ଯେତେ ମନ ଦୁଃଖ ହେଲେ ବି, ଯାହା ବି ହେଲେ ଏଇଠିକି ଆସିଲେ ଶାନ୍ତି ଲାଗେ। ଯେତେ ମାନେ କାନ୍ଦ ଲାଗୁଥିଲେ ବି ଏଇଠିକି ଆସିଲେ ସତରେ ମନ ମାନେ ଭଲ ଲାଗେ, ଖୁସି ଲାଗେ ଯେ ହଁ, ମାନେ ମା ଶୁଣନ୍ତି, ଯାହା ବି ଡାକିବ, ଯେତେବେଳେ ବି ଆମେ ଡାକିଛୁ ଛୁଆବେଳୁ ମା ଶୁଣନ୍ତି। ମାନେ ହଁ, ଜଗନ୍ନାଥ ବି ଅଛନ୍ତି, କିନ୍ତୁ ଆମେ ଯେହେତୁ ଏଇଠୁ ଏଇଟା ଆମର ପୁରା, ହଁ, ଆମର ଇଷ୍ଟ ଦେବୀ, ତ ଆମକୁ ଲାଗେ କି ମାନେ ମା ଶୁଣନ୍ତି। ଯାହା ବି ମନରୁ ଥରେ ମାଗିବ, କେବେ ନ କହିକି ବି ମା ଯେଉଁଟା ଠିକ୍ ହେଇଥିବ ସେଇଟା ସବୁବେଳେ ଶୁଣିବେ। ଭୁଲ ହେଇଥିଲେ ଅବଶ୍ୟ ଶୁଣନ୍ତିନି, ସେଇଟା ମା ମାନେ ସେଇଟା କିଛି କରିହେବନି, ସେ ଯେତେ ଅଳି ଅଝଟ କଲେ ବି ଶୁଣିବେନି। କିନ୍ତୁ ଯଦି ଠିକ୍ ହେଇଥିବ ସେ ସତରେ ଶୁଣନ୍ତି। ଯାହା ବି ମୁଁ ଆଜି ଯାଏଁ ମାଗିଛି ମୋତେ ସବୁ ମିଳିଛି, ଆଉ କେବେ କିଛି ଇଏ ବି ନାହିଁ। ଆଉ ଦଶହରାରେ ସବୁ ବର୍ଷ ଅଷ୍ଟମୀ, ନବମୀ, ଦଶମୀ ସବୁ ବର୍ଷ ଆସିଛୁ, ଏବେ ବି ଆସୁଛୁ, ଆଗକୁ ବି ଆସିବୁ।
ମୁଁ ଗୋବିନ୍ଦ ଚନ୍ଦ୍ର ସାହୁ, ଘର ବଡ଼ ନୂଆଗାଁ, ଜଟଣୀ। ହଁ, ଏହା ପ୍ରକୃତରେ ଏହା ଡମ ସମ୍ପ୍ରଦାୟର ଲୋକ ଏବଂ ଏଠି ଏଇଟା ଜଟଣୀ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଥିଲା। ଏଠି ବହୁତ ଲୋକ ବ୍ୟବସାୟୀମାନେ, ଆଉ ଯେହେତୁ ସେତେବେଳେ ତ ଆଉ କିଛି ଗାଡ଼ି ଘୋଡ଼ା ବ୍ୟବସ୍ଥା ନଥିଲା, ଶଗଡ଼ ଧରି ଶଗଡ଼ିଆମାନେ ଏଇଠି ତାଙ୍କର ଗୋଟେ ବିଶ୍ରାମ ସ୍ଥଳ ଥିଲା। ଏଇ ବିଶ୍ରାମ ସ୍ଥଳରେ ସେମାନେ ଆସିକିରି ମାଆଙ୍କୁ ପ୍ରତିଷ୍ଠା କରିଥିଲେ। ଗୋଟେ ଯେଉଁ ପଟା ପଥର ଧରି, ସେଇ ପଟା ପଥରରୁ ଆଜି ମା ଡମଣେଇଙ୍କ ସୃଷ୍ଟି। ମା ଡମଣେଇ ଏ ଡମ ସମ୍ପ୍ରଦାୟ ପ୍ଲସ୍ ବ୍ୟବସାୟୀମାନେ ତାକୁ ଏକୁ ଉତ୍ଥାପନ କରିଛନ୍ତି। ଏଇ ପୀଠକୁ ବ୍ୟବସାୟୀମାନେ ତାର ଆସିକି ଆସ୍ତେ ଆସ୍ତେ ଏଇଠି ପୂଜା କଲେ, ସେମାନଙ୍କ ବିଶ୍ରାମ ସ୍ଥଳ ରହିଲା ଏଇଠି। ଆସ୍ତେ ଆସ୍ତେ ବିଶ୍ରାମ ରହିବା ଫଳରେ ଏଇଠି ଗୋଟେ ଭଲ ଗ୍ୟାଦରିଂ ହେଲା ଏଇଠି ଲୋକମାନଙ୍କର। ଏଇଠି ଆଉ ସୃଷ୍ଟି ହେଲା ଏଇଠି ଡମଣେଇ କ୍ଲବ୍, ଏଇ ବ୍ୟବସାୟୀମାନଙ୍କୁ ନେଇକରି। କାରଣ ସବୁ ଜିନିଷ ତ ଗୋଟେ ଆର୍ଥିକ ଦରକାର ନା, ତେଣୁ ସେ ଅର୍ଥ ପାଇଁ ବ୍ୟବସାୟୀମାନଙ୍କୁ ସାହାଯ୍ୟ କଲେ, ଏଠି ଡମଣେଇ କ୍ଲବ୍ର ସୃଷ୍ଟି ହେଲା। ଏବଂ ଏଠି ସେତେବେଳେ କୌଣସି ନଥିଲା, ଯାନିଯାତ୍ରା ନଥିଲା। ଯାନିଯାତ୍ରା କହିଲେ ଦଶହରା ସମୟରେ ଏଇ ଡମଣେଇ ମନ୍ଦିରରେ ଯାନିଯାତ୍ରା ହେଉଥିଲା ଏବଂ ଆଖପାଖ ଅଞ୍ଚଳର ଏଇ 10 ଖଣ୍ଡ ମୌଜାର, 12 ଖଣ୍ଡ ମୌଜାର ଲୋକମାନେ ଏଠି ଆସି ଯାତ୍ରା ଦେଖୁଥିଲେ। ଏଠି ଦିନ ଦିନ ଧରିକି 5 ଦିନ ଦଶହରା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ଫଙ୍କସନ୍ ହେଉଥିଲା। ତେଣୁ ଏଇ ଅଞ୍ଚଳର ଯେଉଁ ପୃଷ୍ଠପୋଷକ ଥିଲେ ମନ୍ଦିରର, ଏମାନଙ୍କର ଅବଦାନ ଆମ ଜଟଣୀ ମା ଡମଣୀଙ୍କ ପାଇଁ ବହୁତ କିଛି, ଯାହାଫଳରେ ଆଜି ଆମେ ଏଇ ଡମଣୀ ମନ୍ଦିର, ଆମେ ଯେଉଁ ଉତ୍ତରାୟଣୀ ମନ୍ଦିର ଆଜି ଯେଉଁ ଦେଖୁଛେ, ସେଇମାନେ ପୃଷ୍ଠପୋଷକ ଯେଉଁମାନେ ଶତପଥୀ ପରିବାର ଥିଲେ, ବଡ଼ ପଣ୍ଡା ପରିବାର ଥିଲେ ଏବଂ ବ୍ୟବସାୟିକ କିଛି ଥିଲେ, ଏଠି ଅଂଶୀଦାର ସେମାନେ ସବୁ ଥିଲେ, ସେଇମାନଙ୍କ ଯୋଗୁଁ ଆଜି ଡମଣୀ ମନ୍ଦିର ପ୍ରତିଷ୍ଠିତ ହେଇପାରିଛି।